ବେଦପୁର ଛକ ନିକଟରେ ଥିବା ବାଜପେୟୀ କ୍ଲବରେ ଅନୁଷ୍ଠିତ ହେଉଥିବା ଗଣେଶ ପୂଜା ମଣ୍ଡପରେ ଲାଗିଲା 144 ଧାରା। ଗତକାଲିଠାରୁ 2 ତାରିଖ ଯାଏଁ କଟକଣା ଲାଗୁ ହୋଇଛି। ରାଜନୈତିକ ଗୋଷ୍ଠୀ ସଂଘର୍ଷରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦୁଇ ଗୋଷ୍ଠୀ ପକ୍ଷରୁ ହାତାହାତି ହେବା ସହ କ୍ଲବ ନିକଟରେ ମାରଣାସ୍ତ୍ର ଧରି ବୁଲୁଛନ୍ତି ଅସାମାଜିକ ଯୁବକ। ଏହି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଗଣେଶ ପୂଜାକୁ ନେଇ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବେଦପୁର ଛକ ନିକଟରେ ଥିବା ବାଜପେୟୀ କ୍ଲବରେ ଅନୁଷ୍ଠିତ ହେଉଥିବା ଗଣେଶ ପୂଜା ମଣ୍ଡପରେ ଲାଗିଛି 144 ଧାରା। ବିବେକାନନ୍ଦ ଅଛନ୍ତି ଆଲୋଚନା ପାଇଁ। ବିବେକାନନ୍ଦ, ଯଦି ଆମେ ଦେଖିବା ବେଦପୁର ଛକ ନିକଟରେ ଥିବା ଯେଉଁ ବାଜପେୟୀ କ୍ଲବରେ ଅନୁଷ୍ଠିତ ହେଉଥିବା ଗଣେଶ ପୂଜା ମଣ୍ଡପକୁ ନେଇକି ଯେଉଁ ବିବାଦ ଲାଗି ରହିଛି, ତାକୁ ନେଇ ବର୍ତ୍ତମାନ 144 ଧାରା ଲାଗୁ କରାଯାଇଛି। ସେଠାରେ ସ୍ଥିତି କ'ଣ ରହିଛି ସେଠାରେ?
ଆମେ ବର୍ତ୍ତମାନ ଅଛୁ ବାଜପେୟୀ କ୍ଲବ ସମ୍ମୁଖରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଜି ଓଡ଼ିଶାର ତାଜା ଚିତ୍ର। ପ୍ରଶାସନ ମଧ୍ୟ ଏଠି ପୋଲିସ ମୁତୟନ କରାଯାଇଛି। ଗତକାଲି ଯେତେବେଳେ ସନ୍ଧ୍ୟା 5ଟା ସମୟରେ ବାଜପେୟୀ କ୍ଲବରେ ନିର୍ଦ୍ଦିଷ୍ଟ ଏକ ଦଳର କିଛି ଯୁବକମାନେ ଏଠି ପୂଜା ଆରମ୍ଭ କରିଥିଲେ ବା ପୂଜା ପାଇଁ ସାଜସଜା କରୁଥିଲେ, ସେହି ସମୟରେ ଅନ୍ୟ ଏକ ଗୋଷ୍ଠୀର ଦଳ ଆସି ତାଙ୍କୁ ବିରୋଧ କରିଥିଲେ, ଯାହାଫଳରେ କି ଉଭୟଙ୍କ ମଧ୍ୟରେ ଏଠି ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପଣ ମଧ୍ୟ ଦେଖିପାରୁଥିବେ ଓଡ଼ିଶା ମାଧ୍ୟମରେ ତାର ତାଜା ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଗୋଷ୍ଠୀ ସଂଘର୍ଷ ଏଠି ହେଇଛି। ଅନ୍ୟପଟରେ ଯଦି ଆମେ କହିବା, ଏଇ ଯୋଉ ଘଟଣା ଏଠି ନୂଆ ନୁହେଁ, ୟା ପୂର୍ବରୁ ମଧ୍ୟ ଏଭଳି ପରିସ୍ଥିତି ଏଠି ସୃଷ୍ଟି ହେଇଥିଲା। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା, ଏଇ ଯୋଉ ଗୋଷ୍ଠୀ ସଂଘର୍ଷକୁ ନେଇ ବର୍ତ୍ତମାନ ଗତକାଲି ସନ୍ଧ୍ୟା ସମୟରେ ଧାମନଗର ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଏଭଳି ଚିତ୍ର ମଧ୍ୟ ଆମ ପାଖରେ ରହିଛି। ତହସିଲଦାରଙ୍କ ଉପସ୍ଥିତିରେ ମଧ୍ୟ ଏଠି ଯୁବକଙ୍କ ମଧ୍ୟରେ, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା। ଏପରିକି ଯୁବକ ଏଠି କତା ଧରି ବା ମାରଣାସ୍ତ୍ର ଧରି ବୁଲୁଥିବାର ମଧ୍ୟ ଖବର ଆମ ପାଖରେ ରହିଛି ବା ଆମ ପାଖରେ ଭିଜୁଆଲ ମଧ୍ୟ ରହିଛି। ଯଦି ଆମେ କହିପାରିବା, ଆଜି ଯେହେତୁ କରୋନା କଟକଣା ହଟିବା ପରେ 2 ବର୍ଷ ପରେ ଗଣେଶ ପୂଜା ହଉଛି, ସାରା ଓଡ଼ିଶାରେ ବା ସାରା ଦେଶରେ ସବୁଆଡେ ଖୁସିର ମାହୋଲ ଥିବା ବେଳେ ଧାମନଗର ବ୍ଲକର ଯୋଉ ବେଦପୁର ଯୋଉ ବାଜପେୟୀ କ୍ଲବ ରହିଛି, ଏଇ ବାଜପେୟୀ କ୍ଲବରେ ଗତକାଲି ସନ୍ଧ୍ୟା 5ଟା ଠାରୁ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ 144 ଧାରା ଜାରି କରିଛନ୍ତି ଆସନ୍ତା 2 ତାରିଖ ପାଇଁ। ନିଶ୍ଚିତ ଭାବରେ ରୁକ୍ମଣୀ, ଆମେ କହିପାରିବା ଏ ଯୋଉ ଅଭାବନୀୟ ଘଟଣା ଘଟିଛି, ଯାହାଫଳରେ କି ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ ପରେ ଏଠି 144 ଧାରା ଜାରି କରାଯାଇଛି। ନିର୍ଦ୍ଦିଷ୍ଟ ଦୁଇ ରାଜନୈତିକ ଦଳ ଯୋଉ ରହିଲେ, ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଉଭୟଙ୍କ ମଧ୍ୟରୁ ମଧ୍ୟ ଆହତ ହୋଇଛନ୍ତି, ଯାହାକୁ ନେଇ ଧାମନଗର ଥାନାରେ ଉଭୟ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ଏପରିକି ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ଆଇଆଇସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପୋଲିସ ମଧ୍ୟ ପେଟ୍ରୋଲିଂ କରୁଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ବର୍ତ୍ତମାନ ଉପସ୍ଥିତ ରହିଛି। ଯେହେତୁ ଏଠି 144 ଧାରା ଜାରି କରାଯାଇଛି, ଏଠି ପୂଜା ପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ତେବେ ସ୍ଥାନୀୟ ଯୁବକମାନେ ମୂର୍ତ୍ତି ପାଇଁ ଏମାନେ ନିକଟ ପାଖରେ ଏକ ମନ୍ଦିରରେ ନେଇ ପୂଜା କରୁଛନ୍ତି, ଯାହା ପାଖରେ ସୂଚନା ରହିଛି। ଅନ୍ୟପଟରେ ଯଦି କହିବା, ଏ ରାଜନୈତିକ ଗୋଷ୍ଠୀ କନ୍ଦଳ ପାଇଁ ଆଜି ଏଠି ପୂଜା ବନ୍ଦ ରହିଲା, ଉଭୟଙ୍କ ମଧ୍ୟରେ ମାରପିଟ ହେଲା। ଆମେ ଗୋଟେ ସୂଚନା ଦେବା ପାଇଁ ଚାହିଁବୁ ଏଠି ଯେ ଗତ କିଛି ଦିନ ପୂର୍ବରୁ ଏ କ୍ଲବକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। ସମାନ ଢଙ୍ଗରେ ଦୁଇ ପ୍ରାରମ୍ଭିକ ରାଜନୈତିକ ଦଳ ମଧ୍ୟରେ ହାତାହାତି ହୋଇଥିଲା ଓ ଧାମନଗର ଥାନାରେ ଏତଲା ହୋଇଥିଲା, ଯାହାକୁ ନେଇ ବିବାଦ ମଧ୍ୟ ଦୀର୍ଘ ଦିନ ହେବ ଲାଗି ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଯଦି ଗତକାଲି ଯେତେବେଳେ ଏଠି ପୂଜା ମଣ୍ଡପରେ ସାଜସଜା ଚାଲିଥିଲା, ଗୋଟିଏ ଯୁବଗୋଷ୍ଠୀ ଏଠି ସାଜସଜା କରୁଥିଲେ, ଅନ୍ୟ ଏକ ଯୁବଗୋଷ୍ଠୀ ତାଙ୍କୁ ବିରୋଧ କରିଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ସ୍ଥାନୀୟ କିଳାରେ ପିଟା ପିଟିବାଠୁ ଆରମ୍ଭ କରି ମାନେ ମାରଣାନ୍ତକ ଯୋଉ ଅସ୍ତ୍ର ରହିଛି ତାକୁ ଧରି ମଧ୍ୟ ଖୋଦ୍ ଧାମନଗର ତହସିଲଦାରଙ୍କ ଉପସ୍ଥିତିରେ ମଧ୍ୟ ପିଟାବାଡ଼ା ମଧ୍ୟ ଏଠି ହେଇଛି। ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ଘଟଣାସ୍ଥଳରୁ ତହସିଲଦାର ମଧ୍ୟ ଛାଡିକି ପଳେଇଥିଲେ। ଏଭଳି ଯୋଉ ସଂଘର୍ଷ ହେଇଥିଲା। ତେବେ ଆମେ କହିପାରିବା, ଏ ଯୋଉ ସଂଘର୍ଷ ହେଇଛି, ନିଶ୍ଚିତ ଆଜି ଭଳି ପବିତ୍ର ଦିନରେ ଏଠି ଗଜାନନଙ୍କ ପୂଜା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। 144 ଧାରା ଜାରି ଫଳରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ଚାପା ଉତ୍ତେଜନାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାଜପେୟୀ କ୍ଲବରେ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟରେ ଯଦି କହିବା, ଏ ଯୋଉ ଘଟଣା ଆଜିକାର ନୁହେଁ, ଇଏ ରାଜନୈତିକ ଶତ୍ରୁତା ଦୀର୍ଘ ଦିନ ହେବ ଲାଗି ରହିଛି। ଯଦି ଆମେ କହିପାରିବା, ପଞ୍ଚାୟତ ନିର୍ବାଚନ ପରଠାରୁ ଏଠି ଉତ୍ତେଜନା ଲାଗି ରହିଛି। ଉଭୟ ଦୁଇ ରାଜନୈତିକ ଗୋଷ୍ଠୀ ଦ୍ୱାରା ଏଠି ଗଣ୍ଡଗୋଳ ଲାଗି ରହିଛି ଦୀର୍ଘ ଦିନ ଧରି। ତେବେ ସେ ଘଟଣା ଯାହା ବି ହଉ, ଗତକାଲି ଯେତେବେଳେ ପୂଜା ମଣ୍ଡପ ପାଇଁ ପ୍ରସ୍ତୁତ ଚାଲିଥିଲା, ସେଠି ଗୋଟେ ଗୋଷ୍ଠୀ ତାଙ୍କୁ ବିରୋଧ କରିଥିଲେ, ଯାହାଫଳରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଘଟଣାକୁ ନିୟନ୍ତ୍ରଣକୁ ଆଣିବାକୁ ଯାଇ ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି। ନିଶ୍ଚିତ ଭାବରେ ଉଭୟ ପକ୍ଷଙ୍କୁ ବାଜପେୟୀ କ୍ଲବକୁ ଆସିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଉଭୟ ଗୋଷ୍ଠୀ ଯୋଉ ରହିଛନ୍ତି ବିଭିନ୍ନ ସ୍ଥାନରେ ସେମାନେ ତାଙ୍କର ଗଜାନନଙ୍କ ପୂଜା ମଧ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟରେ ଯଦି କହିବା, ପ୍ରଥମେ ଏ ଘଟଣାକୁ ଜି ଓଡ଼ିଶା ପ୍ରଥମେ ପ୍ରସାରଣ କରିଥିଲା। ଜି ଓଡ଼ିଶା ତାର ତାଜା ଚିତ୍ର ମଧ୍ୟ ଦେଖାଉଛି କିଭଳି ଭାବରେ ଏଠି ମାରପିଟ ହୋଇଥିଲା ଗତକାଲି, କିଭଳି ଲୋକମାନେ ନିଜ ନିଜ ଭିତରେ ଏ ଯୋଉ ବେଦପୁର ଗାଁ ରହିଛି, ଯୋଉ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏ ଗଣ୍ଡଗୋଳଟି ହେଇଛି ବା ହାତାହାତି ପରିସ୍ଥିତି ସୃଷ୍ଟି ହେଇଛି, ଉଭୟ ଗୋଟିଏ ଗାଁର ଲୋକ, ଉଭୟ ଗୋଟିଏ ଗାଁର ଯୁବକମାନେ।
ତେବେ ବର୍ତ୍ତମାନ ସ୍ଥିତି କଣ ରହିଛି, ଗାଁ ଲୋକଙ୍କର କଣ ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ଭାବରେ ଯେତେବେଳେ ଘଟଣାସ୍ଥଳରେ ରୁକ୍ମଣୀ 144 ଧାରା ଜାରି କରାଯାଇଛି, ସ୍ଥାନୀୟ ଲୋକଙ୍କୁ ଉକ୍ତ କ୍ଲବକୁ ଆସିବାକୁ ସିଧାସଳଖ ପ୍ରଶାସନ ମନା କରିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି, ଲୋକମାନଙ୍କୁ ସେଠାରୁ ଘଉଡ଼ା ଯାଉଛି। ଯେହେତୁ ଉତ୍ତେଜନା ଲାଗି ରହିଛି ସ୍ଥାନୀୟ ଅଞ୍ଚଳରେ, ସେଥିପାଇଁ ଧାମନଗର ଆଇଆଇସି ନିଜେ ପେଟ୍ରୋଲିଂ କରୁଛନ୍ତି, ବାରମ୍ବାର ଘଟଣାସ୍ଥଳକୁ ଆସୁଛନ୍ତି, ଗାଁରେ ଯୋଉ ଉତ୍ତେଜନା ରହିଛି ଗାଁ ଭିତରକୁ ମଧ୍ୟ ଯାଉଛନ୍ତି। ଗାଁ ଠାରୁ ପାଖାପାଖି 200 ମିଟର ଦୂରରେ ଉଭୟ ଗୋଷ୍ଠୀ ନିଜ ନିଜ ପୂଜା ଗଜାନନଙ୍କ ପୂଜା କରୁଛନ୍ତି। ଯଦିଓ ସ୍ଥିତିର ବର୍ତ୍ତମାନ ସୁଧାର ଆସିନାହିଁ, ଉତ୍ତେଜନା ଲାଗି ରହିଛି, ତେଣୁକରି ପୋଲିସ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଅନ୍ୟପଟରେ ପୋଲିସ ମଧ୍ୟ ମୁତୟନ କରାଯାଉଛି। ସବୁଠୁ ବଡ କଥା ହଉଛି, ଆମେ ଗୋଟେ କଥା କହିବା ପାଇଁ ଚାହିଁବୁ, ଏଠି ଦୀର୍ଘ ଦିନ ହବ ଯୋଉ ବିବାଦ ଲାଗି ରହିଛି, ରାଜନୈତିକ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ଉଭୟ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଛି। ସିଧାସଳଖ କହିବା ପାଇଁ ଗଲେ ବିଜେପି ବିଜେଡି ମଧ୍ୟରେ ଏଠି ସିଧାସଳଖ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଏ ବାଜପେୟୀ କ୍ଲବରେ ଗୋଟେ ଗୋଷ୍ଠୀ ପୂଜା କରୁଥିବା ସମୟରେ ଅନ୍ୟ ଗୋଷ୍ଠୀ ବିରୋଧ କରିବା ଓ ଏ ଗୋଷ୍ଠୀ ତାଙ୍କୁ ଆକ୍ରମଣ କରିବା ଓ ପ୍ରତି ଆକ୍ରମଣ ଉଭୟ ଗୋଷ୍ଠୀ। ନିଶ୍ଚିତ ଭାବରେ ଏଠି ଗତକାଲି ସନ୍ଧ୍ୟା 5ଟାରେ ରଣକ୍ଷେତ୍ର ପାଲଟିଥିଲା। ଯିଏ ଯାହା ହାତରେ ପଡିଲା ଉଭୟ ଉଭୟଙ୍କୁ ବାଡାବାଡି କଲେ। ଏମିତିକି ଘଟଣାସ୍ଥଳରେ ତହସିଲଦାର ଆସିଥିଲେ, ଏଠି ସ୍ଥାନୀୟ ଲୋକ ମରଣାସ୍ତ୍ର ହାତରେ ଧରି ମଧ୍ୟ ତହସିଲଦାରଙ୍କ ସମ୍ମୁଖରେ ମଧ୍ୟ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯୋଉ ବିବାଦ କି ହାତରେ ପଡି ଦାଣ୍ଡରେ ଗଡ଼ିଲା, ପ୍ରଶାସନ ବାଧ୍ୟ ହେଲା ଘଟଣାସ୍ଥଳରେ 144 ଧାରା ଜାରି କରିବା ପାଇଁ। ତେବେ ବର୍ତ୍ତମାନ ସ୍ଥିତିରେ ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି, ପୋଲିସ ଘଟଣା ଉପରେ କଡା ନଜର ରଖିଛି। ପୋଲିସ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ରହିଛି, ଯେହେତୁ ଘଟଣାସ୍ଥଳରେ 144 ଧାରା ଲାଗି ରହିଛି।
ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।